ମାଧବାନନ୍ଦ ଜୀଉ ଗଡ଼ସାମନ୍ତ ସୁରକ୍ଷା ନିଯୋଗ, ଆମେ 36 ନିଯୋଗରେ ଆମେ ହେଲୁ ଗଡ଼ସାମନ୍ତ ସୁରକ୍ଷା ନିଯୋଗ। ଯେହେତୁ ଆମେ ଠାକୁରଙ୍କର ସୁରକ୍ଷାଦାତା, ଭାରକୁ ଯେତେ ସରସ ସୁନ୍ଦର ସୁସଜ୍ଜିତ ସୁଶୋଭିତ ହେଇପାରିବ ଏବଂ ଭାରକୁ ସୁରକ୍ଷା ସହକାରେ ବଡ଼ଦାଣ୍ଡରେ ନେଇ ଆଉ ଶ୍ରୀଜୀଉଙ୍କ ପୋଢୁଆଁ ଭାର ପହଞ୍ଚାଇବା ଆମର ପରମ ଧର୍ମ। ଏ ଆନନ୍ଦ ତ ଅପୂର୍ବ ଆନନ୍ଦ, ଇଏ ଦିବ୍ୟ ବ୍ୟବହାର, ଦିବ୍ୟ ଅନୁଭୂତି, ଏ ଆନନ୍ଦର କୌଣସି ତୁଳନା ନାହିଁ।
ଇଏ ଗୋଟେ ଅପୂର୍ବ ଲୀଳା। ଆଜି ଭଳିଆ ଦିନ କେବେ ବି ମିଳିବନି, ବର୍ଷକ ଥରେ ଆସେ। ଆଜି ଏଇ ଯେଉଁ ଭାର ଯାଉଛି ମାଧବରୁ ଶ୍ରୀକ୍ଷେତ୍ର ପୁରୀ, ମାମୁଁ ଘରୁ ଭଣଜା ଘରକୁ ଯେଉଁ ଭାର ଯାଉଛି, ଏହାର ଲୀଳା ଅପାର। ଏହାକୁ ବିଶ୍ଳେଷଣ କଲେ ଇତିହାସ ହେବ। ଆଉ ଏ ଆନନ୍ଦ ଆଜି ଆମର ମାଧବ ଠାରୁ ଲଗେଇକି ଜଗତସିଂହପୁର, ପ୍ରାୟ ପୁରୀ ଜିଲ୍ଲା, କଟକ ଜିଲ୍ଲା, ଜଗତସିଂହପୁର ଜିଲ୍ଲାରୁ ଏତେ ଲୋକ ମନ ଭରି ଆସିଛନ୍ତି, ନିଜ ସ୍ୱଇଚ୍ଛାରେ ଆସିଛନ୍ତି ପ୍ରଭୁ ଜଗନ୍ନାଥ ନିକଟକୁ ପୋଢୁଆଁ ଭାର ନେଇକି ଯିବା ପାଇଁ। ଏହାର ଆନନ୍ଦ କହିଲେ ନ ସରେ।
ଆମମାନଙ୍କର ମାମୁଁ ଘରୁ ପୋଢୁଆଁ ଭାର ଯାଉଛି କାଳିଆ ସାଆନ୍ତଙ୍କ ପାଇଁ, ସେଥିପାଇଁ ଆମେ ସମସ୍ତେ ଉତ୍ସାହିତ ଆଉ ଜନପୂର୍ଣ୍ଣ ସମ୍ପୂର୍ଣ୍ଣ। ଦେଖନ୍ତୁ, ଆଜି ଜନାର୍ଣ୍ଣବ ସଂସାର ସାରା, ଆମ ଏ ପୁରୀ ଡିଷ୍ଟ୍ରିକ୍ଟ ନାହିଁ, ଅଲ୍ ଓଡ଼ିଶାର ଲୋକ ବି ଆଜି ଏଥିରେ ଅଂଶଗ୍ରହଣ କରିଛନ୍ତି। ପ୍ରଭୁଙ୍କର ଯେଉଁ ପୋଢୁଆଁ ଭାରରେ ଆମେମାନେ ସାମିଲ ହୋଇ ନିଜକୁ କୃତାର୍ଥ ମନେ କରୁଛୁ। ଜୟ ଜଗନ୍ନାଥ।